ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର୍ ଆପଣମାନଙ୍କର ସାମ୍ନା ଥି ଆଇଛେଁ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି, କିଛି ନୂଆ ତଥ୍ୟ ସାଙ୍ଗେ। ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଖବର ମୁଇଁ ଆପଣକେ ଆନିକିରି ଦେସି ଯେନ୍ଟାକି ଆପଣମାନେ ଜାନବାର ଜରୁରୀ। ଅନେକ ଗୁଡ଼ିଏ ଦୁର୍ନୀତି ଏନ୍ତା ହେଇସି ଯେନ୍ଟା କେହି ଜାନି ନି ପାରନ୍, ଅନୁମାନ କରି ନି ପାରନ୍, ଡେଲି ଦେଖୁଥିଲେ ବି ଅନୁମାନ କରି ନି ପାରନ୍। ଆଉ ସେ ଖବର ଗରା ମୁଖ୍ୟ ଧାରାର ମିଡ଼ିଆ ବି ଜାନି ନି ପାରେ। ହେଥିର୍ଲାଗି ଖୋଜି ଖୋଜି ଆମେ ଆଏସୁଁ କେନ୍ ଲୋକମାନଙ୍କର ଅସୁବିଧା ହଉଛେ କହିକିରି, ଆଉ ସେ ଖବର ଗୁରାକେ ଆମେ ଦେସୁଁ। ଆଜ ଆମେ ଦର୍ଶକ ବନ୍ଧୁ ଅଛୁଁ ଗୋଟେ ଦୁସରା ଲୋକେସନ୍ ଥି, ଆପଣମାନେ ଦେଖିପାରୁଥିବେ। ଆଜ ଆମେ ଅଛୁଁ କିରେଇ ପଞ୍ଚାୟତର ଆପଣଙ୍କର ଭବାନୀପୁର ଅଞ୍ଚଳ ଥି। ମୋର୍ ପଛଆଡ଼େ କିଛି ଦୂର ଥି ଅଛେ ଏକଲବ୍ୟ ମଡେଲ ସ୍କୁଲ ଅଛେ, ହେଇ ଅଞ୍ଚଳ ଥି ଆମେ ଅଛୁଁ। ଆଉ ଆପଣ ଯଦି ଭବାନୀପୁର ଛକନୁ ଯଦି ପିଚ୍ ରାସ୍ତା ଯେନ୍ ଅଛେ ଗୁରାବସା ଆଡ଼େ ଯିବେ ବେଲେ ସେନୁ ପ୍ରାୟ 1 କିଲୋମିଟର ବି ନି ହୁଏ, ହେଲେ ସେନେ ଲେଫ୍ଟ ସାଇଡ୍ ଆଡ଼େ ଦେଖିବେ ଯେ ଗୋଟେ ପୁଲିଆଟେ ପଡ଼ିକିରି ରହିଛେ କହିଲେ ଚଲେ। ଆପଣ ନ୍ୟୁଜ୍ ଫ୍ୟୁଜ୍ ଦେଖୁଥିବେ ଦର୍ଶକ ବନ୍ଧୁ ଯେ ବିହାର ଥି ଖେତ ମଝିତି କେନ୍ତା ଦରକାର ନି ଥିବା ଯେନେ ପୁଲିଆ ହେଇଯାଇଛେ, ବ୍ରିଜ ହେଇଯାଇଛେ, କିନ୍ତୁ ରୋଡ କେଭେ ବନବା ସେଟା ଠିକ୍ ଠିକ୍ ନା, ଯେନେ ଦରକାର ନି ମାନେ ହେନେ ବନିଯିସି କହିକିରି ଆମେ ଦେଖିଛୁ ଭିଡ଼ିଓ ମାଧ୍ୟମ ଥି ବି, ଇଲେକ୍ସନ ବେଲର ଭିଡ଼ିଓ ଗୁରା ଥି ବି ଆପଣମାନେ ଦେଖୁଥିବେ। କିନ୍ତୁ ଆପଣ ଅନୁମାନ କରିପାରୁଛନ୍ କାଁ ଇ ପ୍ରକାର ବିଚିତ୍ରତା ସୁନ୍ଦରଗଡ଼ ହେଇଥିବା କହିକିରି, ଇ କିରେଇ ପଞ୍ଚାୟତ ଥି ହେଇଥିବା କହିକିରି, ଯେନେ ମୁଇଁ ଠିଆ ହେଇଛେଁ ସୁନ୍ଦରଗଡ଼ ସଦର ବ୍ଲକ ଥି ହେଇଥିବା କହିକିରି ହେନ୍ତା ହେଇଛେ। ଦର୍ଶକ ବନ୍ଧୁ, ଆପଣକେ ଭିଜୁଆଲ ଥି ଯେନ୍ ପୁଲିଆଟା ଦେଖାଲି ପ୍ରଥମେ, ସେ ପୁଲିଆଟା ଗୋଟେ ଏନ୍ତା ଜାଗା ଥି ହେଇଛେ ଯେନେ କି ଦରକାର ନି ଥାଇ। କାରଣ କାଣା ଆପଣମାନେ ଜାଣିଛନ୍? ଆପଣ କହେବେ ଯେ ଫେର୍ ଝନକର ପଛେ ଖାଲି ଲାଗିଛ କହିକିରି, କିନ୍ତୁ ହେନ୍ତା ନୁହେଁ ଦର୍ଶକ ବନ୍ଧୁ। ଆମେ ପୁଲିଆ ଦେଖିକିରି ଯେତେବେଲେ ଆଇଲୁ ଯେ ଇନେ ତ ପୁଲିଆ ଦରକାର ନି ଥାଇ, ଆଉ ପୁଲିଆ କେନ୍ତା ହେଇଛେ କହିକିରି, ଆଉ ରାସ୍ତା ବି ନିନ, ଆଉ କେନ୍ ପ୍ରକାର ଏଇଟା ପୁଲିଆ ତିଆରି ହେଲା କହିକିରି ଯେନ୍ତା କଥା କହିଲି ଆପଣକେ, 5-10 ଲାଖ ଟଙ୍କା ଖର୍ଚ୍ଚା ହେଇଛେ କଂକ୍ରିଟ ପୁଲିଆ ବନାବାର ଥି। କାଁ ଯେ ଦର୍ଶକ ବନ୍ଧୁ, ଯେନ୍ତା ମୁଇଁ କହିଲି ଯେ ଖବର ତ ଆମେ ପ୍ରସାରଣ କରିକେ ଯେ ଆଇଲୁ, କିନ୍ତୁ ଯେନ୍ତା କି ଦୁର୍ନୀତି ସାଙ୍ଗେ ଯିଏ ବି ଲିପ୍ତ ଆଏ ସବୁବେଲେ ତ ନିଶ୍ଚିତ ଭାବରେ ସେ ଆପଣଙ୍କର ସାମ୍ନା ଥି ଆଇବା ହିଁ ଆଇବା ନା। ଇ ପୁଲିଆଟା ଝନକେ ଖାଲି ଲାଭ ଦେଇକା ଯେ ନିର୍ମାଣ ହେଇଥିଲା ଦର୍ଶକ ବନ୍ଧୁ, କାହାକେ ଜାଣିଛନ୍? ସେଇ ନିର୍ଦ୍ଦିଷ୍ଟ ପୁଞ୍ଜିପତି ଯାହାର ବିଷୟ ଥି ଆମେ ସବୁବେଲେ କଥା ହେସୁଁ। କାଁ ଯେ କି ଇନୁ କିଛି ଦୂର ଥି ସେ ପୁଞ୍ଜିପତିଙ୍କର ଜାଗା ଅଛି, ଆଉ ସେ ଜାଗାକେ ଗମନାଗମନର ସୁବିଧା ହେବା କହିକିରି ଇ ରାସ୍ତାଟା ନିର୍ମାଣ ହେଇଥିଲା। ଆଉ ସେଆଡ଼େ ଆଉ କାହାରି ମେ ବି ଘର ଦ୍ୱାର ନିନ, ହେଥିର୍ଲାଗି ଯେତେବେଲେ ପୁଲିଆଟା ଧସକି ଗଲା, ଯେନେକି ପାଏନ୍ ଯିବାର ରାସ୍ତା ହେଇଥି ସେଟା ପୁଲିଆଟା ନି ବନେ, ସେଟା ତ ଆଉ ଗୋଟେ କଥା। ଆମର୍ ସଦର ବ୍ଲକର ଜେଇ ମାନେ କେତେ ପାରଙ୍ଗମ ଜେଇ ଯେ ଆପଣମାନେ ଦେଖୁନ୍, ଯେନ୍ ଜେଇ ମାନେ ଇନା କାମ କରୁଥିଲେ, ଦୁସରା ଜାଗାରେ ଯାଇଛନ୍ ଆଉ ଫେର୍ ଆସିକେ ଯେ ତତ୍ପର ହଉଛନ୍। କାଁଜେ କି ଇ ପୁଲିଆଟା ବନବାର ପ୍ରାୟ 1.5-2 ବରଷ ହେଇଗଲାନ, ଆଉ ଏଇଟା ହେନ୍ତା ପଡ଼ିକିରି ରହିଛେ, ତାର ଆପ୍ରୋଚ୍ ରୋଡ ନିନ। ଯେତେବେଳେ ଥରେ ବର୍ଷା ହେଲା, ସେ ଆପ୍ରୋଚ୍ ରୋଡକେ ବୁହିକିରି ନେଇଯାଇଛେ। ଆଉ ଆପ୍ରୋଚ୍ ରୋଡ ଥିଲେ ବି କାହାକେ ଲାଭ ଦେଇଥିତା? ସେ ପୁଞ୍ଜିପତିକେ ଲାଭ ଦେଇଥିତା। ଭାବୁନ୍, ସେ ପୁଞ୍ଜିପତିର ଫାଇଦା ଲାଗି ଇନେ ଲକ୍ଷ ଲକ୍ଷ ଟଙ୍କାର ଗୋଟେ ପୁଲିଆ ସଦର ବ୍ଲକ ବାଲେ ବନେଇ ଦେଇଛନ୍ କିରେଇ ପଞ୍ଚାୟତ ଥି, ଭବାନୀପୁର ଅଞ୍ଚଳ ଥି। ଆକ୍ଚୁଆଲି ପୁଲିଆଟା ଇନୁ 500 ମିଟର ଦୂରେ ହେବା, ଯେନ୍ଟା କି ରାସ୍ତା ଏ, ଯିବାର ରାସ୍ତା ଏ, ଭବାନୀପୁର ଏକଲବ୍ୟ ବିଦ୍ୟାଳୟ ଯେନ୍ ରାସ୍ତା ଅଛେ, ସେନେ ଆକ୍ଚୁଆଲି ବନାବାର କଥା ପୁଲିଆ। ସେନେ ଲୋକ ଏଖେନ୍ ବି ଜାନା ଆନା କରୁଛନ୍, ସେଟା ଡେଲି ଲୋକମାନଙ୍କର ରାସ୍ତା ଏ, କିନ୍ତୁ ସେନେ ପୁଲିଆକେ ବନା ନି ହେଲା। କାହିଁକି ମନସା ତ ଇଟା ନିନ ସଦର ବ୍ଲକର ଯେ ସାଧାରଣ ଲୋକକେ ମାନେ ଫାଇଦା ପହଞ୍ଚା ଯାଉ କହିକିରି, କିନ୍ତୁ ଇନେ ତ ପୁଞ୍ଜିପତିକେ ଫାଇଦା ପହଞ୍ଚାବାର ଅଛି। ବେଲେ ସେମାନେ ପୁଲିଆଟା ଲୋକମାନଙ୍କର ଲାଗି ଟିକେ ଦୂରେ କାଁଜେ ବନାବେ? ସେମାନେ ଇନେ ଯେନେ ପୁଞ୍ଜିପତିଙ୍କର ଜାଗା ଅଛି ପାଖେ, ସେନେ ଗମନାଗମନ ସୁବିଧା ହେବା ଆଗାମୀ ଦିନ ଥି। ସେଇନେ ଅଟ୍ଟାଳିକା ବନାବେ ହେଲେ ସେନେ ଭଡ଼ା ଭୁଡ଼ି ଦେବେ, ୟା ଯେନ୍ତା ଥାର୍ଡ ଫ୍ଲୋର ନିର୍ମାଣ ହେଇଛେ, ହୋଟେଲ ବନାବେ ବେଲେ ଭେଲ ସେନେ ଲୋକର ଯିବାର ଆସିବାର ସୁବିଧା ହେବା କହିକିରି, ତାଙ୍କେ କେନ୍ତା ଲାଭ ପହଞ୍ଚବା କହିକିରି ଇନେ ମେହନତ କରିଛନ୍ ସଦର ବ୍ଲକ ବା। ମୁଇଁ ସୋଚଥିନି କହେ ଦର୍ଶକ ବନ୍ଧୁ ଯେ ପ୍ରଶାସନ ସେ ପୁଞ୍ଜିପତି ନେ ବିକ୍ରି ହେଇଯାଇଛି। ଭାବୁନ୍, ଆପଣ ଯାଇ ଯାଉନ୍, କୌଣସି ଜାଗାରେ ଯଦି କରପସନ୍ ହେଇଛେ କହିକିରି ଆପଣକେ ସୁନ୍ଦରଗଡ଼ ଲାଗୁଛେ, ଆପଣ ମାନେ ପାଇବେ ଯେ ସେ ପଛେ ପୁଞ୍ଜିପତି ଅଛେ। ମୁଇଁ କେତେ ଦିନ ପୁଲିଆଟା ଦେଖୁଥିଲି, ମୁଇଁ କହିଲି ଆଜ ଯାଇକିରି ଟିକେ ଦେଖୁଁ। ଇନୁ ଜଣେ ବୟୋଜ୍ୟେଷ୍ଠ ବୁଢ଼ା ଯାଉଥିଲେ, ମେ ବି ଭିଜୁଆଲ ଟିକେ ଆପଣମାନେ ଦେଖିଥିବେ। ତାଙ୍କେ ମୁଇଁ ପଚରାଲି କାହାର ଜାଗା ଏ କହିକିରି, ଯେ ଇନେ ପୁଲିଆଟା ବନା ହେଲା କାହାକେ ସୁବିଧା ଦେଇକେ ଯେ ବନା ହେଇଛି କା? ସେ ବାବା କହିଦେଲେ ଯେ ଇଟା ଅମକ ଲୋକର, ମାନେ ସେ ପୁଞ୍ଜିପତିଙ୍କର ବାପା ତ ଫେମସ୍ ଲୋକ ଥିଲେ, ଆପଣମାନେ ଜାଣିଛନ୍, ତାଙ୍କର ନାଁ କହିଦେଲେ ଆଉ କହିଲେ ଯେ ଏଇଟା ତାଙ୍କର ଜାଗା କହିକିରି। ବେଲେ ମୁଇଁ ସବୁ କିଛି ବୁଝିଗଲି ଯେ ଏଇନା ଆକ୍ଚୁଆଲି ପୁଲିଆଟା କାଁଜେ ବନା ହେଇଛି କହିକି। ଭାବୁ, ଯେନେ ଚଲା ଯିବାର ରାସ୍ତା ଥି ଯେନେ ପୁଲିଆ ଦରକାର, ସେନେ ବନା ନି ହେଲା। ଇ ଯେନ୍ ଜୋର ଯାଇଛେ ତାର ଉପରେ ପୁଲିଆ ବନା ନି ହେଲା, ଇନୁ 500 ମିଟର ଦୂରେ ଆଉ ଟିକେ ଆଗକେ। କିନ୍ତୁ ଇନେ ପୁଲିଆଟା ବନା ହେଲା ପୁଞ୍ଜିପତିର ଜାଗାକେ ମାନେ କନେକ୍ଟିଭିଟି ହେବା କହିକିରି। କିନ୍ତୁ ଭାଗ୍ୟବଶତଃ ଯେନ୍ ଜାଗା ଥି ପୁଲିଆ ବନଲା, ସେ ଜାଗାଟା ଠିକ ଭାବରେ ନିରୂପଣ ହେଇ ନି ପାରଲା। କାରଣ ଯେ କେନ୍ କ୍ୟାଟେଗୋରୀର ଜେଇ ସଦର ବ୍ଲକ ଥି କାମ କରୁଥିଲେ 2 ବରଷ ତଲେ, ଆପଣମାନେ ଦେଖୁନ୍ ଯେ ଠିକ ଜାଗା ଯେହେତୁ ନି ବାଛି ହେଲେ ପାଏନ୍ ଆସିଲା ଆଉ ତାର ଆପ୍ରୋଚ୍ ରୋଡ ଆଉ ଅଧା ପୁଲିଆ ବୁହି ନେଇଗଲା ଯେନ୍ ଗାଡ଼ୁଆଲ ଥିସି, ଆଉ ସେଟା ଏଖେନ୍ ବେକାର ହେଇକିରି ପଡ଼ିছে। ଆଉ ଯଦି ଏଖେନ୍ ରିପେୟାରିଂ କରଲେ ବି କିଛି ଫାଇଦା ନିନ, ଖାଲି ପୁଞ୍ଜିପତିକେ ଫାଇଦା ହେବା, ଆଉ ହେଟା ହେନ୍ତା ପକେଇକିରି ରହିଛେ। ଭାବୁନ୍ ଯେ କେନ୍ତା ସରକାରୀ ଅର୍ଥର ବାଟ ବାଣ୍ଡନା ହେସି, କେନ୍ତା ସରକାରୀ ଅର୍ଥକେ ପୁଞ୍ଜିପତି ମାନଙ୍କର ଲାଭ ଲାଗି ମାନେ ଖର୍ଚ୍ଚା କରାହେସି। ଇଦି ଆପଣଙ୍କର ଜିଲ୍ଲା ଥି କିଏ ଯେ ଭତ୍ତା ନି ପାଇବାର, କିଏ ବିକଳାଙ୍ଗ ଭତ୍ତା ନି ପାଇବାର, ଇନର ଲୋକ ପଇସା ନିନ କହିକିରି ନିଜର ଛୁଆକେ ସରକାରକେ ଦେଇ ଦଉଛନ୍। ସେ ଜାଗା ଥି ସରକାରୀ ଅର୍ଥ କେନ୍ତା ପୁଞ୍ଜିପତି ମାନଙ୍କର ଲାଗି ପୁଲିଆ ବନାବାରେ ଖର୍ଚ୍ଚା ହଉଛି, ଆପଣମାନେ ଦେଖୁନ୍। କେନ୍ ସଦର ବ୍ଲକ, ଯେନ୍ ସଦର ବ୍ଲକ କଲେକ୍ଟରେଟ୍ ନୁ ମାତ୍ର 1 କିଲୋମିଟର ହେବା କି ନେଇ କେ ଜାନେ। ଧନ୍ୟ ସେନର ବିଡ଼ିଓ ସେ ଟାଇମ୍ର କି ହେଇ ବିଡ଼ିଓ ଅଛନ୍ ନ ଭଗବାନ ଜାନେ। ଭାବୁନ୍ କେନ୍ ପ୍ରକାର ଆମର ସୁନ୍ଦରଗଡ଼କେ ଲୁଟୁଛନ୍ ପୁଞ୍ଜିପତି, ଅଧିକାରୀ ଆଉ ଇ ନେତାମାନେ ମିଶିକିରି। ଯେନେ ଦରକାର ନି ପୁଲିଆ ବନଉଛନ୍, ଯେନେ ଦରକାର ସେନେ ପୁଲିଆ କେଭେ ନି ପାନ୍ତା। ବିନା ଟେଣ୍ଡର ଖୋଲିକିରି ଫାଇଲ ତ ଛାଡ଼ନ୍, କେତେ ବିନା ଫାଇଲ ବିନା ଟେଣ୍ଡର ଥି କାମ ହଉଛେ ଯେ ଆପଣମାନେ ସେ ତାର ନାଁ ନେନ। କିନ୍ତୁ ଇ ପ୍ରକାର କେନ୍ତା ଘଟଣା ଘଟୁଛେ ଆପଣମାନେ ଦେଖୁନ୍ ଦର୍ଶକ ବନ୍ଧୁ, ଯେ ପୁଞ୍ଜିପତିକେ ଫାଇଦା ପହଞ୍ଚେ କାଜେ ପୁଲିଆ ନିର୍ମାଣ ହଉଛେ, କିନ୍ତୁ ସେ ପୁଲିଆ ବି କିଛି ଦିନ ଥି ଧସକି ଯାଉଛେ। ଏଇଟା ଗୋଟେ ନଗ୍ନ ନମୁନା ଯେ ପ୍ରଶାସନ ଆଉ ସଦର ବ୍ଲକ ବାଲେ କେନ୍ତା ବିକ୍ରି ହେଇଯାଇଛନ୍ ସେ ପୁଞ୍ଜିପତି ନେ। ଇ ପୁଲିଆ ଯଦି ଦେଖିକେ ଚାହୁଁଛନ୍ ଆପଣ, ଗୁରାବସା ଗଲାବେଲେ ଭବାନୀପୁର ଛକ ନୁ ମାତ୍ର କିଛି କିଲୋମିଟର ଦୂରେ ଦିଶିଯିବ ଆପଣକେ ଲେଫ୍ଟ ସାଇଡ଼୍ରେ। ଦର୍ଶକ ବନ୍ଧୁ, ଆଜ ଏତ୍କି କହିବି, ସୂଚନା ତ ଆପଣକେ ଦେଇଦେଲି ଯେ କେନ୍ ପ୍ରକାର କରପସନ୍ ହଉଛେ।
ପୁଞ୍ଜିପତି ଲାଗି ପୁଲିଆ। ଆଜିର ବିଷୟ କେନ୍ତା ଲାଗଲା? ଯଦି ଭଲ ଲାଗଲା ଦର୍ଶକ ବନ୍ଧୁ, ଲାଇକ୍ କରୁନ୍, ସେୟାର କରୁନ୍। ଇ ଭିଡ଼ିଓର ଫେସବୁକ୍ ଲିଙ୍କ, ୟୁଟ୍ୟୁବ୍ ଲିଙ୍କକେ ହ୍ୱାଟ୍ସଅପ୍ ମାଧ୍ୟମରେ ପଠାଉତ ଆଉ ସେୟାର କରୁନ୍ ଯେ ପ୍ରଶାସନର କାନେ ଢୁକୁ, ଲାଜ ସରମ ଟିକେ ଯଦି ବାକି ଅଛେ ତାଙ୍କେ ଲାଜ ଲାଗୁ। ମୋତେ ସପୋର୍ଟ କରିକି ଚାହୁଁଛନ୍ ହେଲେ ମୋର ଫେସବୁକ୍ ଭିଡ଼ିଓକେ ସବସ୍କ୍ରାଇବ୍ କରୁନ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍। ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ସବସ୍କ୍ରାଇବ୍ କରିକା ଯେ କହୁନ୍। ଭବାନୀପୁରନୁ ଦେବେନ୍ଦ୍ର କୁମାର ଭିତ୍ରିଆ।